ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ରୋଡଠାରୁ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପକୁ ସଂଯୋଗ କରୁଥିବା ରେଳଲାଇନ୍ ପାଇଁ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ଏହାକୁ ବିରୋଧ କରି ଆଜି ବସ୍ତା ତହସିଲ ସମ୍ମୁଖରେ ଜମି ମାଲିକ ଓ ଚାଷୀ ଧାରଣାରେ ବସିଥିଲେ। ଏଠାରେ ସୂଚନା ଥାଉକି ଚାଷୀଙ୍କ ଚାଷ ଜମି ଦେଇ ସୁବର୍ଣ୍ଣରେଖା ପ୍ରକଳ୍ପକୁ ସଂଯୋଗ କରୁଥିବା ରେଳଲାଇନ୍ ପାଇଁ ପ୍ରକ୍ରିୟାକରଣ ଓ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହାଦ୍ୱାରା ନାଟକଟା ପଞ୍ଚାୟତର ହାଦମୌଦ, ଚାଷୀପଡ଼ା, ବେଲା, ଖଣ୍ଡପସା, ପଞ୍ଚୁବାଟିଆ ଆଦି ଗ୍ରାମର ପ୍ରଭାବିତ ବ୍ୟକ୍ତିମାନେ କ୍ରୟ ହୋଇଥିବା ଜମିକୁ ଦଲିଲ ମୂଲ୍ୟ ରେଜିଷ୍ଟ୍ରି ଡିସମିଲ ପ୍ରତି 50,000 ମୂଲ୍ୟ ପରିବାରରୁ ଜଣକୁ ନିଯୁକ୍ତି ଦାବି କରି 2020 ମସିହା ଅଗଷ୍ଟ ମାସରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପୋଷ୍ଟାଲ ମାଧ୍ୟମରେ ଅବଗତ କରାଇଥିଲେ। କୌଣସି ସୁଫଳ ନ ମିଳିବାରୁ ପୁଣି 2021 ମସିହା ଜୁନ୍ ପିଲାଙ୍କୁ ଅବଗତ କରାଇଥିଲେ। ତେବେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଇ କୌଣସି ସୁଫଳ ନ ମିଳୁଥିବାରୁ ଆଜି ଚାଷୀମାନେ କୋଭିଡ ନିୟମ ମାନି ବସ୍ତା ତହସିଲ ସମ୍ମୁଖରେ ଦୀର୍ଘ ସମୟ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ, ବସ୍ତା ଆଇଆଇସି ସୁବ୍ରତ ବେହେରା ସଦଳବଳେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ପାଇଁ 15 ଦିନ ସମୟ ନେବା ସହିତ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।